ଚାଇନା ସୀମା ବିବାଦକୁ ନେଇ ଦୁଇ ସୈନ୍ୟ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଭାରତର 20 ଜଣ ଯବାନ ସହିଦ ହୋଇଯାଇଥିଲେ। ସେଥିମଧ୍ୟରୁ 2 ଜଣ ଓଡ଼ିଆ ମାଟିର ପୁଅ ଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବିଅରପାଙ୍ଗ ଗ୍ରାମର ଚନ୍ଦ୍ରକାନ୍ତ ପ୍ରଧାନ ଦେଶ ପାଇଁ ସହିଦ ହୋଇଗଲେ। କନ୍ଧମାଳ ଜିଲ୍ଲା ତରଫରୁ ଆଜି ସମ୍ମାନ ଏବଂ ଶେଷ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅରୁଣ ସାହୁ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଜି ଉଦୟଗିରି ବିଧାୟକ, ବାଲିଗୁଡ଼ା ବିଧାୟକ, ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଶତାଧିକ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହି ସହିଦଙ୍କୁ ଶେଷ ବିଦାୟ ଦେଇଥିଲେ।